ମଝିରାତିରେ ସ୍ଥଳଭାଗ ଛୁଇଁଲା ଆରବ ସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ବିପର୍ଯ୍ୟୟ। ଗୁଜରାଟର ଜଖଉ ପୋର୍ଟ ନିକଟରେ ବାତ୍ୟା ସ୍ଥଳଭାଗ ଛୁଇଁଛି। ରାତି ପ୍ରାୟ 12ଟା ପର୍ଯ୍ୟନ୍ତ ଜାରି ରହିଥିଲା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ବାତ୍ୟା ପ୍ରଭାବରେ ଗୁଜରାଟର ସୌରାଷ୍ଟ୍ର, କଚ୍ଛ, ମାଣ୍ଡୱି ସମେତ ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ସାଙ୍ଗକୁ ଘଣ୍ଟା ପ୍ରତି 100 କିଲୋମିଟର ବେଗରେ ପବନ ବହିଥିଲା। ସେହିପରି ବାତ୍ୟାର ପରିମାଣ ମଧ୍ୟ ଅଧିକ ରହିଥିଲା। ବାତ୍ୟାକୁ ନଜରରେ ରଖି ଗୁଜରାଟର 8 ଜିଲ୍ଲାର ତଳିଆ ଅଞ୍ଚଳରୁ 1 ଲକ୍ଷରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। କଚ୍ଛ, ଦ୍ୱାରକା, ରାଜକୋଟ, ଜାମନଗର ଏବଂ ପୋରବନ୍ଦରରେ 17 ଏନ୍ଡିଆର୍ଏଫ୍ ଏବଂ 12 ଏସ୍ଡିଆର୍ଏଫ୍ ଟିମ୍ ମୁତୟନ ହୋଇଛନ୍ତି। ବିଏସ୍ଏଫ୍ ଓ ବାୟୁସେନାର ହେଲିକପ୍ଟର ମୁତୟନ କରାଯାଇଛି। ରେସ୍କ୍ୟୁ ଟିମ୍ ଭାଙ୍ଗିପଡ଼ିଥିବା ଗଛଗୁଡ଼ିକୁ ହଟାଇବା କାର୍ଯ୍ୟ ଆରମ୍ଭ କରିଦେଇଛି। ବାତ୍ୟା ପ୍ରଭାବରେ 2 ଜଣଙ୍କର ମୃତ୍ୟୁ ହେବା ସହିତ ଅନ୍ୟ 22 ଜଣ ଆହତ ହୋଇଛନ୍ତି। ବାତ୍ୟା ଏବେ ସୌରାଷ୍ଟ୍ର କଚ୍ଛ ଅଞ୍ଚଳର ନାଲିଆଠାରୁ 30 କିଲୋମିଟର ଦୂରରେ ରହିଛି। ବାତ୍ୟା ଯୋଗୁଁ ଟ୍ରେନ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ପଶ୍ଚିମ ରେଳବାଇ ପକ୍ଷରୁ କୁହାଯାଇଛି ଯେ 99ଟି ଟ୍ରେନ୍ର ଚଳାଚଳ ସାମୟିକ ଭାବେ ରଦ୍ଦ କରାଯାଇଛି। ସେହିପରି ବାତ୍ୟା ପ୍ରଭାବିତ ଅଞ୍ଚଳରେ ବିଦ୍ୟୁତ୍ ସେବା ମଧ୍ୟ ପ୍ରଭାବିତ ହୋଇଛି। ଗୁଜରାଟର ପ୍ରାୟ 1000 ଗାଁରେ ବିଦ୍ୟୁତ୍ ସେବାରେ ବ୍ୟାଘାତ ଘଟିଛି। ଏହା ଉତ୍ତର ପୂର୍ବ ଦିଗକୁ ଗତି କରି ଦୁର୍ବଳ ହୋଇପଡ଼ିବ। ଆଜି ସନ୍ଧ୍ୟାବେଳକୁ ଏହା ଦକ୍ଷିଣ ରାଜସ୍ଥାନରେ ପହଞ୍ଚିବା ସହିତ ଆହୁରି ଦୁର୍ବଳ ହୋଇ ଅବପାତର ରୂପ ନେଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।